ମଦ ପିଇବାକୁ ନ ଦେବାରୁ ପତ୍ନୀଙ୍କୁ କୋଦାଳରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏତିକିରେ ସ୍ୱାମୀର ରାଗ ଶାନ୍ତ ହୋଇନଥିଲା। ନିଜ ପତ୍ନୀର ଯୌନାଙ୍ଗରେ ବାଡ଼ି ପୁରାଇବାକୁ ପଛାଇ ନଥିଲା ମଦ୍ୟପ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି MV 79 ଥାନା ଅନ୍ତର୍ଗତ ଗିନିପାଲି ଗ୍ରାମରେ। ମୃତ ମହିଳା ଜଣକ 38 ବର୍ଷୀୟା ପ୍ରଭାତୀ କୁଞ୍ଜ ବୋଲି ଜଣାପଡ଼ିଛି। ପୋଲିସ ହତ୍ୟାକାରୀ ସ୍ୱାମୀ ଭୀମା କୁଞ୍ଜଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଭୀମା ନିଶାଗ୍ରସ୍ତ ହୋଇ ପତ୍ନୀଙ୍କୁ ସବୁଦିନ ମାରପିଟ କରୁଥିଲା। ଏପରିକି ଚାଷବାସ କଥା କିଛି ବୁଝୁନଥିଲା। ତେବେ ପ୍ରଭାତୀ ନିଜ ଜମି ଚାଷ କରିବା ପାଇଁ କିଛି ଶ୍ରମିକଙ୍କୁ ଡାକିଥିଲା। ପରମ୍ପରା ଅନୁସାରେ ପ୍ରଭାତୀ ଘରେ ମଦ ରାନ୍ଧି ଶ୍ରମିକମାନଙ୍କୁ ପିଇବାକୁ ଦେଇଥିଲେ ମଧ୍ୟ ସ୍ୱାମୀକୁ ଦେବାକୁ ମନା କରିଥିଲେ। ପ୍ରଭାତୀ ତଳି ଉଠାଇବାକୁ ଜମିରେ ଥିବାବେଳେ ଭୀମା ସେଠାରେ ଯାଇ ପହଞ୍ଚି ଏକ କୋଦାଳ ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିଲେ। ଏପରିକି ସ୍ତ୍ରୀର ଯୌନାଙ୍ଗରେ ମଧ୍ୟ ବାଡ଼ି ଭର୍ତ୍ତି କରିବାକୁ ପଛାଇ ନଥିଲା। ଭୀମାର ଏପରି ନୃଶଂସ କାଣ୍ଡ ଦେଖି ଗ୍ରାମବାସୀ ତାକୁ କାବୁ କରି ପୋଲିସର ଜିମା ଦେଇଥିଲେ। MV 79 police ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସାଲବାମୀ, ଗାଁ କୁଟୁମପାଲି। ସେ
ତମ ଭଉଣୀର କ'ଣ ହେଇଛି?
ସେ ଆମ ଭଉଣୀର ମର୍ଡ଼ର କରୁଛନ୍ତି।
କିଏ କଲା?
ତାଙ୍କ ସ୍ୱାମୀ କରୁଛି।
କ'ଣ ପାଇଁ କଲା?
ସେ ମଦ ପିଇକି।
ମଦ ପିଇକିନା?
ହଁ।
ଏମିତି ଆଗରୁ ହଉଥିଲା?
ହଁ, କେତେ ଥର ଆମେ ଡିସାଇଡ୍ କଲୁ ସାର୍, ଗାଁ ଲୋକ ବି ଡିସାଇଡ୍ କଲେ। ଆଉ ତା ଆଗ ବର୍ଷ, 2 ବର୍ଷ ଆଗରେ ନାଇକି ବେକକୁ କାଟିଥିଲେ ସାର୍। ସେ ଇନ୍ତେଲାରୁ ଏଠି ଜଙ୍ଘ ଭିତରେ କାଟି ହେଇଥିଲା। ସେତେବେଳେ ଗାଁ ଲୋକ ଆସିକିରି ଡିସାଇଡ୍ କଲେ। କଲାରୁ ନାଇଁ, ମୁଁ ଏମିତି କରିନି, ସେମିତି କରିନି, ସେ ଏମିତି ହେଇକିରି ପଡ଼ିଲା, ସେମିତି ହେଇକିରି ପଡ଼ିଲା, ସେ ଏମିତି ଦୋଷ ଦେଲାରୁ ଆଉ କେବେ ସେମିତି କରିବି ନାହିଁ ବୋଲି କହିବାରୁ ଗାଁ ଲୋକ କେସ୍ କଲେ ନାହିଁ, ଛାଡ଼ିଦେଲେ। ଗତ ବର୍ଷ ସେମିତି ଆଉ ମାରିଥିଲେ। ମାରିଥିଲାରୁ ଆମକୁ ଡାକିଲେ ଭାଇ। ଡାକିଲାରୁ ଆମେ ଆସିକିରି ନାନୀ ଗୋଟେ, ସେ ନାନୀ, ମୁଁ, ମା ଆସିକିରି ଡିସାଇଡ଼୍ କଲୁ। କଲାରୁ ନାଇଁ, ସେ ଟିକେ ପିଇକିରି ପଡ଼ିଗଲା, ଏଠି କାଟି ଦେଇଥିଲେ ସାର୍, ଏଠି ପଡ଼ିଗଲା। କିନ୍ତୁ ହେଇକିରି ପଡ଼ିଲେ କ'ଣ ଚିନ୍ତୁ କାଟିବ କି, ସେମିତି କହିଲେ।
ଏବେ ତମେ କ'ଣ ଚାହୁଁଛ ତମମାନେ?
ସେ ତାକୁ ନିଅନ୍ତୁ ସେ।
ମୋ ନାଁ ହେଉଛି ଦେଶା ମାଡ଼କାମି, ଘର ଗିନିପାଲି। ଆଉ ଯାହା ବି ଘଟଣା ହେଇଛି, ତାଙ୍କ ନିଜ ସାନ ଭାଇ ସେ ତାଙ୍କର କାଲି ଗଣ୍ଡଗୋଳ ଟାଇମ୍, ମାନେ ସକାଳ ଏଇ ଟାଇମ୍ଠୁ, ମାନେ 8ଟା 9ଟା ବେଳକୁ ସେ ତଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତଡ଼ି ଉଠାଇବାକୁ ଯାଉଥିଲା, ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା।
କିଏ ଆଣିଲା?
ତାଙ୍କ ସ୍ୱାମୀ ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ସେ ଆଣିକିରି ଏମିତି ବାଡ଼େଇଲା, ଦିନ ସାରା ଟର୍ଚର କଲା ପରେ ବାଡ଼େଇଲା। ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା। ମର୍ଡ଼ର କରିକିରି ସେ ଗୁପ୍ତାଙ୍ଗରେ ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା। ପରେ ଲେଡ଼ିଜ୍ ମାନଙ୍କୁ ଦେଖିପାଇଲେ, ସେମାନେ କହିଲେ ଯେ ନାଇଁ, କାଠିଟା ବି ୟୁଜ୍ କରିଛନ୍ତି, ଯାହାଫଳରେ କି ତାର ଡେଥ୍ ହେଇଗଲା।
ଜଗା ମାକମି, ଗାଁ ଗିନିପାଲି। ସେ ବଡ଼ ବାପାଙ୍କର ଝିଅ, ନିଜ ନାନୀ ହବ।
କ'ଣ ହେଲା?
ସେ ଜମିରେ ଯାଉଥିଲା ସାର୍, ଧାନ ବୁଣିଥିଲେ, ଧାନ ତୋଳିବା ପାଇଁ ଯାଉଥିଲେ। ସେତେବେଳେ ମଦ ନେଇକି ସେ ନେଇଥିଲା। ସେଠି କୁଲି କାମ କରିବା ପାଇଁ ବହୁତ ଲୋକଙ୍କୁ ବି ସେଠି ନେଇକି ଯାଇଥିଲେ। ସେମାନଙ୍କ ପାଇଁ ସେ ମଦ ଦିଅ ବୋଲି ନିଜ ଆମ ନାନୀକୁ ସେମିତି।
କିଏ ମାରିଲା?
ସେ ତାଙ୍କ ସ୍ୱାମୀ ସାର୍।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।